ନମସ୍କାର, ଜୟ ଜଗନ୍ନାଥ। ମୁଁ ଭଦ୍ରକ ଟୋକା ଜୀବନ। ତ ନିଶ୍ଚିତ ଆଜି ଆସନ୍ତୁ ଆମେ ବୁଲିଯିବା ଧଉଳି, ଶାନ୍ତି ସ୍ତୂପ ଧଉଳି। ମାତ୍ର ଭୁବନେଶ୍ୱରରୁ 8 କିଲୋମିଟର ଦୂର ଶାନ୍ତି ସ୍ତୂପ ଧଉଳି, ଯାହାକି ସାରା ଭାରତ ବର୍ଷରେ ଶାନ୍ତି ସ୍ତୂପ ଧଉଳିକୁ ଓଡ଼ିଶାର ଏକ ପରିଚୟ ସୃଷ୍ଟି କରିଛି। ତେଣୁ ଭାରତ ବର୍ଷରେ ଓଡ଼ିଶା ପାଇଁ ଶାନ୍ତି ସ୍ତୂପ ଧଉଳି ଏକ ପର୍ଯ୍ୟଟନ ସ୍ଥଳୀ। ତେଣୁ ବିଭିନ୍ନ ରାଜ୍ୟରୁ ଲୋକମାନେ ଆସନ୍ତି, ଏଠାରେ ପିକନିକ୍ କରନ୍ତି ଏବଂ ଫଟୋ ଉଠାନ୍ତି ଏବଂ ମନୋରଞ୍ଜନ କରନ୍ତି ଏବଂ ନିଶ୍ଚିତ ରୂପେ ଆସନ୍ତି। ତ ନିଶ୍ଚିତ ଆମେ ଆସନ୍ତୁ ଯିବା, ବୁଲିଯିବା ଶାନ୍ତି ସ୍ତୂପ ଧଉଳି। ଶାନ୍ତି ସ୍ତୂପ ଧଉଳିରେ ଇତିହାସ ମଧ୍ୟ ମୁଁ ଆପଣମାନଙ୍କୁ କିଛି ଅବଗତ କରାଇବି, କିଛି ମନେ ପକାଇଦେବି। ଏଇଟା ଦେଖନ୍ତୁ ଆମର ପିକନିକ୍ ସ୍ପଟ୍। ଏଇଠି ଲୋକମାନେ ଆସିଲେ ପିକନିକ୍ ବଣଭୋଜି କରିପାରିବେ। ସାଇଡ଼୍ରେ ପାହାଡ଼ ରାସ୍ତା, ବୁଲାଣି ରାସ୍ତା, ଯେ କି ଗାଡ଼ି ଚାଳକଙ୍କ ପାଇଁ ବହୁତ ଅସୁବିଧା ମଧ୍ୟ। ଆଉ ତେଣୁ ନିଶ୍ଚିତ ଆମେ ଉପରକୁ ଯିବା, ଆମର ଶାନ୍ତିସ୍ତୂପ ଧଉଳିରେ କିଛି ଇତିହାସ ଆଜି ଜାଣିବା ଏବଂ କିଛି ବୁଦ୍ଧଙ୍କର କଳାକୃତ୍ୟ ଏବଂ ପ୍ରତିମୂର୍ତ୍ତି ମଧ୍ୟ ଦେଖିବା। ତ ନିଶ୍ଚିତ ଆସନ୍ତୁ, ଆସନ୍ତୁ। ଆମେ ବର୍ତ୍ତମାନ ପ୍ରାୟତଃ ପାଖାପାଖିରେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଆମେ ଏଇ ଶାନ୍ତିସ୍ତୂପ ଧଉଳି ପାଖରେ ଥିବା ପାର୍କିଂରେ, ଆମେ ବର୍ତ୍ତମାନ ପାର୍କିଂରେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ପାର୍କିଂରେ ପହଞ୍ଚିଛନ୍ତି। ବର୍ତ୍ତମାନ ଏଇ ପାର୍କିଂ ଏରିଆ, ଏଇଠାରେ ଆପଣମାନେ ଟୁ ହ୍ୱିଲର୍ ଆଣିଥିଲେ ପାର୍କିଂ କରିପାରିବେ। ଟୁ ହ୍ୱିଲର୍ ସବୁ ପାର୍କିଂ ହେଇଛି। ଏଇଠି ମଧ୍ୟ ଦେଖନ୍ତୁ, ଫୋର୍ ହ୍ୱିଲର୍ ମଧ୍ୟ ପାର୍କିଂ ହେଇଛି। ଆପଣମାନେ ଚାହିଁଲେ ଏଠି ପାର୍କିଂ କରିପାରିବେ। ପରବର୍ତ୍ତୀ ସମୟରେ ଦେଖନ୍ତୁ, ପରବର୍ତ୍ତୀ ସମୟରେ ଆପଣମାନେ ଦୁଇ ସାଇଡ଼୍ରେ, ଏଇ ଯେଉଁ ପାର୍କିଂର ସାଇଡ଼୍ରେ ମଧ୍ୟ ରାସ୍ତା ଅଛି, ଆପଣମାନେ ଉପରକୁ ଯାଇପାରିବେ। ଯେମିତି ପାହାଚ ଅଛି, ଏଇ ପାହାଚ ମାଧ୍ୟମରେ ଆପଣମାନେ ଉପରକୁ ଯାଇପାରିବେ। ଯେ କି ତା ସାଇଡ଼୍ରେ ମଧ୍ୟ ଲିଫ୍ଟର ବ୍ୟବସ୍ଥା ମଧ୍ୟ ହେଇଛି। ବାର୍ଦ୍ଧକ୍ୟ ଲୋକମାନେ ଯେଉଁମାନେ ସିଡ଼ି ଚଢ଼ି ନ ପାରିବେ, ସେମାନେ ଲିଫ୍ଟରେ ଯାଇପାରିବେ। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ଉପରେ, ଯେ କି ଧବଳେଶ୍ୱର ମନ୍ଦିର, ଯେ ଶାନ୍ତି ସ୍ତୂପ ଧଉଳିଗିରିର ଧବଳେଶ୍ୱର ମନ୍ଦିର ପାଖରେ ପହଞ୍ଚି ଯାଇଛନ୍ତି। ଆମେ ପ୍ରଥମେ ଆମର ସେଇ ଧବଳେଶ୍ୱର ମହାଦେବଙ୍କୁ ଦର୍ଶନ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ଭକ୍ତମାନେ ଏଠି, ପର୍ଯ୍ୟଟକମାନେ ଆସିଛନ୍ତି, ଏଠି ଭଗବାନଙ୍କ ଦର୍ଶନ କରୁଛନ୍ତି ଏବଂ ବୁଲୁଛନ୍ତି, ପରିଦର୍ଶନ କରୁଛନ୍ତି। ବର୍ତ୍ତମାନ ଇଏ ଗୋଟେ ଦେଖନ୍ତୁ, ସେଇଠି ପାଖରେ ଆମର ସାମଗ୍ରୀ ଦୋକାନ ଅଛି। ଆପଣ ଫୁଲ ଫଳ କିଣିପାରିବେ, ପ୍ରସାଦ ଲଗେଇ ପାରିବେ ଭଗବାନଙ୍କ ନିକଟରେ। ବାମ ସାଇଡ଼୍ରେ ଗୋଟେ ଦୋକାନ ଅଛି, ଡାହାଣ ସାଇଡ଼୍ରେ ମଧ୍ୟ ଗୋଟେ ଦୋକାନ ଅଛି। ଆପଣମାନେ ଯେଉଁଠୁ ଚାହିଁଲେ ସେଠୁ କିଣିପାରିବେ। ଏଇଟା ହେଉଛି ଧବଳେଶ୍ୱରଙ୍କର ପ୍ରମୁଖ ଦ୍ୱାର। ଏଇ ମୁଖ ଦ୍ୱାରରେ ସମସ୍ତ ଭକ୍ତମାନେ ଠିଆ ହେଇଛନ୍ତି, ଭଗବାନଙ୍କୁ ସ୍ମରଣ କରୁଛନ୍ତି। ଇଏ ହେଉଛି ଚତୁଃପାର୍ଶ୍ୱ। ଏଇଠି ଦେଖୁଛନ୍ତି, ଗୋଟେ ଆମ୍ବ ଗଛରେ ସମସ୍ତେ ନେତ ବାନ୍ଧୁଛନ୍ତି, ମନସ୍କାମନା ପୂର୍ଣ୍ଣ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଏଠି ମଧ୍ୟ ମାଆଙ୍କର ପ୍ରତିମୂର୍ତ୍ତି ଅଛି ଏବଂ ସେଠି ମଧ୍ୟ ସେବାୟତମାନେ ରହୁଛନ୍ତି। ପରବର୍ତ୍ତୀ ସମୟରେ ଆପଣ କିଛି ଆଗକୁ ଗଲେ ଦେଖିବେ, ସେଠି ମଧ୍ୟ ଦୁଇଟି ଛୋଟ ମନ୍ଦିର ଅଛି। ସେଠି ସେବାୟତମାନେ ମଧ୍ୟ ଅଛନ୍ତି। ସେମାନେ ଭଗବାନଙ୍କର ସେବା ମଧ୍ୟ କରୁଛନ୍ତି। ଭକ୍ତମାନେ ଆସୁଛନ୍ତି, ସେଠାରେ ଭଗବାନଙ୍କ ପୂଜା କରି ପ୍ରସାଦ ନେଉଛନ୍ତି। ତ ଆମେ ବର୍ତ୍ତମାନ ଆଉ ଗୋଟେ ଯିବା, ଆଉ ଗୋଟେ ମନ୍ଦିର ପାଖରେ ପହଞ୍ଚିବା। ଆଉ ଏଠି ମଧ୍ୟ ଦେଖନ୍ତୁ, ସେବାୟତ ଅଛନ୍ତି, ସେବାୟତ ଡାକୁଛନ୍ତି। ପରବର୍ତ୍ତୀ ସମୟରେ ଆମେ ପୁଣି ଯିବା। ଗଲେ ଆମକୁ ଏଭଳି ସିଡ଼ି ପଡ଼ିବ। ସିଡ଼ିରେ ଆମେ ଚଢ଼ିଲା ପରେ ପୁଣି କିଛି ବାଟ ଯିବା। ଆମେ ଗଲେ ଏମିତି ଗୋଟେ ଗଳି ରାସ୍ତା ପଡ଼ିବ। ଏଇ ଗଳି ରାସ୍ତା ଦେଇ ଆମକୁ ଯିବା ପାଇଁ ପଡ଼ିବ। ଏଇ ଗଳି ରାସ୍ତା ଦେଇ ଗଲେ, କିଛି ବାଟ ଗଲା ପରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଅଦ୍ୟାବଧି ଶାନ୍ତିସ୍ତୂପ ଧଉଳିରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି ଶାନ୍ତି ସ୍ତୂପ ଧଉଳି। ଦେଖନ୍ତୁ, ଇଏ ହେଉଛି ଶାନ୍ତିସ୍ତୂପ ଧଉଳି। ଏଠି ଗୌତମ ବୁଦ୍ଧ ଏଠି ଶାନ୍ତିରେ ବସିଥିଲେ। କିନ୍ତୁ ଏହାର ଇତିହାସ କହିବାକୁ ଗଲେ, ଆଜି ସାରା ଭାରତ ବର୍ଷରେ ଏ ଶାନ୍ତିସ୍ତୂପ ଧଉଳି ଆଜି ଯଦି ପରିଚିତ ହେଇଛି, କାହା ପାଇଁ ପରିଚିତ ହେଇଛି ନା ସମ୍ରାଟ ଅଶୋକଙ୍କ ପାଇଁ। ସମ୍ରାଟ ଅଶୋକ କିଏ ଥିଲେ? ସମ୍ରାଟ ଅଶୋକ କଳିଙ୍ଗ ଯୁଦ୍ଧ ଯେତେବେଳେ ଚାଲିଥିଲା, ସେତେବେଳେ କଳିଙ୍ଗ ଯୁଦ୍ଧ ସମୟରେ ସମ୍ରାଟ ଅଶୋକ ବହୁତ ଲୋକଙ୍କୁ ମାରିଥିଲେ, ବହୁତ ଲୋକଙ୍କୁ, ଏମିତି ନାହିଁ ଯେ ମାନେ ହିସାବ କରିହେବ ନାହିଁ। ଏଇ ଯେଉଁ ଧଉଳି ତୃପ୍ତଟି ଯେଉଁଠି ଅଛି, ଏଇ ପାହାଡ଼ ତଳେ ଗୋଟେ ନଦୀ ଯାଇଛି, ଯାହାର ନାଁ ହେଉଛି ଦୟା ନଦୀ। ସେଇ ଦୟା ନଦୀରେ ପାଣି ନୁହେଁ, ସେଇ ଦୟା ନଦୀରେ ରକ୍ତର ନଦୀ ବହୁଥିଲା। ତ ନିଶ୍ଚିତ ମୁଁ ଆପଣଙ୍କୁ ଆହୁରି କିଛି ଇତିହାସ କହିବା ପାଇଁ ଚାହୁଁଛି। ଏଇ ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ତଳକୁ ଓହ୍ଲେଇଲେ ଶାନ୍ତି ସ୍ତୂପର ସମ୍ପୂର୍ଣ୍ଣ ଫଟୋ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିବି। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ମୁଁ ଶାନ୍ତି ସ୍ତୂପର ଫଟୋଟି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ଦେଖାଯାଉଛି। ଆଉ ଯଦି ଆପଣ ସନ୍ଧ୍ୟା ସମୟରେ ଆସୁଛନ୍ତି, ଆହୁରି ମଧ୍ୟ ସୁନ୍ଦର ଦେଖାଯିବ। ତ ବର୍ତ୍ତମାନ ମୁଁ କହିବି ଯେ କି ସେ ଯେଉଁ ସମ୍ରାଟ ଅଶୋକ ବହୁ ଲୋକଙ୍କୁ ମାରିଲା ପରେ ସେ ଯେଉଁ ନଦୀର ଜଳ ସେଟା ରକ୍ତରେ ପରିଣତ ହେଇଥିଲା, ବହୁଥିଲା। ଆଉ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଏତେ ଲୋକଙ୍କର ହତ୍ୟା କରିସାରିଲେ, ସେ ନିଜକୁ ଗୋଟେ କ୍ଷୁବ୍ଧ ମନେ କରି ସିଏ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟିଲେ, ଏଇଠି ଆସିକି ଆଶ୍ରୟ ନେଇଥିଲେ। ତେଣୁ ଏଇଠି ସେଥିପାଇଁ ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ଏ ଜାଗାର ନାଁ ମାନେ ବିଶ୍ୱ ପ୍ରସିଦ୍ଧ ହୋଇଯାଇଛି। ତେଣୁ ପର୍ଯ୍ୟଟକମାନେ ଏ ଜାଗାକୁ ଆସନ୍ତି। ଏଇଟା ଗୋଟେ ମାନେ ପର୍ଯ୍ୟଟନ ସ୍ଥଳୀ ରୂପରେ ପାଲଟି ଯାଇଛି। ବର୍ତ୍ତମାନ ବୁଦ୍ଧଙ୍କର ଦେଖନ୍ତୁ, ଗୌତମ ବୁଦ୍ଧଙ୍କର ଗୋଟେ ପ୍ରତିମୂର୍ତ୍ତି ମଧ୍ୟ ଆପଣଙ୍କୁ ଦେଖାଯାଉଛି ସାମ୍ନାରେ, କେତେ ସୁନ୍ଦର ଭାବରେ। ଆପଣମାନେ ଏଇ ଦେଖୁଛନ୍ତି ଦୁଇଟି ସିଂହ ଯେଉଁ ଅଛନ୍ତି, ଏଇ ମନ୍ଦିରର ଚତୁଃପାର୍ଶ୍ୱରେ ଚାରି ଦିଗରେ ଏଇ ଅଛନ୍ତି। ଏଇ ଦେଖନ୍ତୁ, ଦୟା ନଦୀ ଯେଉଁ କହିଲି, ଦୟା ନଦୀ ଆପଣଙ୍କୁ ଦେଖାଯାଉଛି। ଦୟା ନଦୀ ଆପଣ ଦେଖିପାରିବେ ଏଇଠାରେ ଠିଆ ହେଲେ ଏଇ ଶାନ୍ତି ସ୍ତୂପ ଉପରେ। ଆଉ ଯଦି ଆପଣ ସେଇଠି ଠିଆ ହେଇକି ଅନଉଛନ୍ତି, ସମଗ୍ର ଭୁବନେଶ୍ୱର ସହର ମଧ୍ୟ ଆପଣଙ୍କୁ କିଛି ଅଂଶରେ ଦେଖାଯିବ। ଭକ୍ତମାନେ ଆସୁଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି। ଏଠି ମଧ୍ୟ ଦେଖୁଛନ୍ତି ଗୌତମ ବୁଦ୍ଧ ଶୟନ କକ୍ଷରେ ଅଛନ୍ତି। ପରବର୍ତ୍ତୀ ସମୟରେ ତ ଆପଣମାନେ ଏହି ଜାଗାରେ ମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଭୁବନେଶ୍ୱରର କିଛି ଅଂଶ ଆପଣମାନେ ଦେଖିପାରିବେ ସେ ଜାଗାରେ ଛିଡ଼ା ହେଇକି। ତ ବର୍ତ୍ତମାନ ଆମେ ଏହି ମନ୍ଦିରର ଚତୁଃପାର୍ଶ୍ୱରେ ଲୋକମାନେ ଠିଆ ହେଇଛନ୍ତି ଏବଂ କଳାକୃତ୍ୟ ବର୍ତ୍ତମାନ ଅଶୋକଙ୍କର ଦେଖନ୍ତୁ, ଏହା ମଧ୍ୟ ବହୁତ ଆକର୍ଷଣୀୟ। ତେଣୁ ନିଶ୍ଚିତ ଏ ଜାଗାରେ ବହୁତ କିଛି ଇତିହାସ ରହିଛି, ବହୁତ କିଛି ଇତିହାସ ରହିଛି, ଯେଉଁଟାକି ସମ୍ରାଟ ଅଶୋକ କଳିଙ୍ଗ ଯୁଦ୍ଧ କରିଥିଲେ ଏବଂ କଳିଙ୍ଗ ଯୁଦ୍ଧର ମୁଖ ସାକ୍ଷୀ ହେଉଛି ଏଇ ଶାନ୍ତି ସ୍ତୂପ ଧଉଳି। ତ ତେଣୁ ପିଲାମାନଙ୍କୁ ନେଇକି ଆସନ୍ତୁ, ଆପଣମାନେ କିଛି ମଧ୍ୟ ଶିଖାନ୍ତୁ, ଜାଣନ୍ତୁ ଏବଂ ଶାନ୍ତି ସ୍ତୂପ ଧଉଳି ଇତିହାସ ରଚିଛି, ଯେଉଁଟାକି ଇତିହାସରେ କୁହାଯାଏ ଶାନ୍ତି ସ୍ତୂପ ଧଉଳି। ତେଣୁ ସମସ୍ତଙ୍କୁ ଅନୁରୋଧ, ମୁଁ ଆସିଛି, ଆପଣମାନେ ମଧ୍ୟ ଆସନ୍ତୁ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।